ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ସ୍କୁଲକୁ ପଠାଗଲା ମାଗଣା ପାଠ୍ୟପୁସ୍ତକ। ମାର୍ଚ୍ଚ ସୁଦ୍ଧା ପଠାଯିବ 4 କୋଟି ପାଠ୍ୟପୁସ୍ତକ। ଶିକ୍ଷାବର୍ଷ ପାଇଁ 2022-23 ଶିକ୍ଷାବର୍ଷ ପାଇଁ ରାଜ୍ୟ ସରକାରଙ୍କ ମାଗଣା ପାଠ୍ୟପୁସ୍ତକ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ ପାଠ୍ୟପୁସ୍ତକ ଉତ୍ପାଦନ ବିକ୍ରୟ କେନ୍ଦ୍ରଠାରେ ଆଜି ସଂସ୍ଥାର ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବୃନ୍ଦାବନ ଶତପଥୀଙ୍କ ଉପସ୍ଥିତିରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପରି ଉପାନ୍ତ ଜିଲ୍ଲା, ସହର ପୁରୀ ଓ କେନ୍ଦୁଝର ଜିଲ୍ଲାକୁ 1,96,395 ଖଣ୍ଡ ପାଠ୍ୟପୁସ୍ତକ ପଠାଯାଇଛି। ପୁରୀ ଜିଲ୍ଲାକୁ 28,052, କେନ୍ଦୁଝରକୁ 28,311, ମାଲକାନଗିରିକୁ 48,232, ନବରଙ୍ଗପୁରକୁ 45,318, କୋରାପୁଟ ଜିଲ୍ଲାକୁ 46,882 ଖଣ୍ଡ ବହି ପଠାଯାଇଛି। ଆଗାମୀ ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେଉଥିବାରୁ ଏହି ପୁସ୍ତକ ଯୋଗାଣ କାର୍ଯ୍ୟ 2022 ମାର୍ଚ୍ଚ 31 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ନିର୍ଦ୍ଦେଶକ ଶ୍ରୀ ମହାପାତ୍ର କହିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଲା ବଡ଼ ଅପଡେଟ୍ ଯେ ଅଶିକ୍ଷିତ ପିତାମାତାଙ୍କ ପିଲା ଶିକ୍ଷାରୁ ବଞ୍ଚିତ। ସଞ୍ଚାର ଶିକ୍ଷାର ବାସ୍ତବତା, 33% ପିତାମାତା ବର୍ଣ୍ଣମାଳା ଜାଣିନାହାନ୍ତି। ନାମକୁ ମାତ୍ର ବିଦ୍ୟାଳୟ ପରିଚାଳନା କମିଟି। 26.4% ଶିକ୍ଷକ ସ୍ମାର୍ଟଫୋନ୍ ଚଳାଇ ପାରନ୍ତି ନାହିଁ। ବିଦ୍ୟାଳୟ ତଦାରଖ ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ଦିଆଯାଉ। ଜାଲ ଓଟିଇଟି ସାର୍ଟିଫିକେଟ୍ ଦେଇ କରୁଥିଲେ ଚାକିରି। କଳାହାଣ୍ଡି ଜିଲ୍ଲାର ଜାଲ ସାର୍ଟିଫିକେଟ୍ ରାକେଟ୍, ପୁଣି ଧରାପଡ଼ିଲେ 12 ନକଲି ଶିକ୍ଷକ। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ରାକେଟ୍ରେ ଚେର ଲମ୍ବିବାରେ ଲାଗିଛି। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଆସିବାରେ ଲାଗିଛି ଅଭିଯୋଗ। ପୁଣି 12 ଜଣ ଶିକ୍ଷକ ଓଟିଇଟି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାର 2019 ମସିହାରେ ଜାଲ ଓଟିଇଟି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିଲେ। ଏହା ଜଣାପଡ଼ିବା ପରେ କଟକସ୍ଥିତ ବୋର୍ଡ ଅଫିସ୍ ସେକେଣ୍ଡାରୀ ଏଜୁକେସନ୍ର ଯାଞ୍ଚ ନିମନ୍ତେ କଳାହାଣ୍ଡି ଶିକ୍ଷା ବିଭାଗ ପଠାଇଥିଲା। 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ସାର୍ଟିଫିକେଟ୍ ଜାଲ ଥିବା ପ୍ରମାଣିତ ହେବାରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା ଏବଂ ଏହି ଶିକ୍ଷକମାନେ ନିଜର ସାର୍ଟିଫିକେଟ୍ ଦାଖଲ କରିବା ସହିତ ବ୍ୟକ୍ତିଗତ ହାଜର ହୋଇ ପକ୍ଷ ରଖିଥିଲେ। ଏହାପରେ କଳାହାଣ୍ଡି ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ନକଲି ଶିକ୍ଷକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ମୋ ସ୍କୁଲ ଅଭିଯାନରୁ ଆସିଛି ଚିଠି, 17/12/21ରେ ରହିଛି। 2610 ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Submission of project proposal for 31st EC ମିଟିଂରେ ପ୍ରପୋଜାଲ୍ ପାଇଁ ଦିଆଯାଇଛି। ପ୍ରପୋଜାଲ୍ ଆପ୍ରୁଭାଲ୍ ହେବା ପାଇଁ cover sheet of school proposal, Excel sheet of describing details of the project, recommendation of letter signed by district collector ଯେଉଁଟା ସାଇନ୍ କରିଥିବେ, bank details in of the proposed project school including the passbook front page and transaction page। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି ମୋ ସ୍କୁଲ ରିଗାର୍ଡ଼ିଂ MSAP MSAPS। ତ ଦେଖନ୍ତୁ, ଏଠି ଶାନ୍ତିଲତା ସାହୁଙ୍କର ନମ୍ବର ଦିଆଯାଇଛି, ଯୋଗାଯୋଗ ମଧ୍ୟ କରିପାରିବେ କୌଣସି ଡାଉଟ୍ ଆସିଲେ। Office of the Block Education Officer Bamrapal, 1916 dated ରହିଛି 21/12 ଏବଂ 22/12ରେ ଯେଉଁ ହେଇଥିଲା, ଡିକ୍ଲେୟାର ହେଇଥିଲା ଛୁଟି, ତାକୁ କ୍ୟାନସଲ୍ କରିଦିଆଯାଇଛି ଆଜ୍ ପର୍ DO Angul. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ ଦୁଃଖର ଖବର ରହିଛି ଶିକ୍ଷକମାନଙ୍କ ପାଇଁ। ଗୋଟେ ପଟେ ଖୁସି କରୁଥିଲା ବେଳେ ପୁଣି ଥରେ ତାକୁ କ୍ୟାନସଲ୍ କରି ଦୁଃଖ ଆଣୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି Office of the Block Education Officer Garadpur, 3417 dated 17/12/21 to ଡିଓଙ୍କୁ ରହିଛି ଚିଠି, availing unspent local visitors holiday। ସେଠି ଦେଖନ୍ତୁ, ଏଠି ଏଲାଉ କରାଯାଉଥିବା ବେଳେ ସେଠି କ୍ୟାନସଲ୍ ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, I am to report you that the secretary of All Utkal Primary Teacher Federation Garadpur Block has requested to avail local holidays। Local ଏବଂ ଭିଜିଟର୍ସ ଯେଉଁଟା ଅନସ୍ପେଣ୍ଡ ଥିଲା, ସେମାନଙ୍କୁ ପ୍ରିଫିକ୍ସ କରିବା ପାଇଁ ନେବା ପାଇଁ ଚାହିଁଛନ୍ତି। The representation of the secretary in enclosed herewith to your kind perusal. As per government rule, there is provision to allow the unspent local holiday and visitors holiday prefix to Xmas holiday. So, the representation of the teacher association may please approved for your noble end. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ପଟେ ସେପଟେ ରହିଛି, ଗୋଟେ ବ୍ଲକରେ କ୍ୟାନସଲ୍ ହେଉଥିବା ବେଳେ ଏଠି ଆପ୍ରୁଭ୍ ପାଇଁ ଦିଆଯାଇଛି। ଓସେପାରୁ ଆସିଯାଇଛି ଚିଠି, ଲେଟର ନମ୍ବର 12217 ଡେଟେଡ୍ 14/12/21, ପ୍ରଦୀପ କୁମାର ନାୟକଙ୍କ ପାଖରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ପାଇଁ କେତୋଟି ସହଜ ଉପାୟ। ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ପିଲାମାନଙ୍କୁ ପରୋକ୍ଷରେ ଆଶାନୁରୂପ ସଫଳତା ପାଇବା ପାଇଁ ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ତରଫରୁ ବୋର୍ଡ଼ ପରୀକ୍ଷା ଦେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ିବାର କେତୋଟି ସହଜ ଉପାୟ ପ୍ରସ୍ତୁତ କରାଯାଇ ଉଚ୍ଚ ବିଦ୍ୟାଳୟକୁ ଏହାକୁ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣୁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଡିସେମ୍ବର 24/12/2021 ସୁଦ୍ଧା ସମସ୍ତ ଉଚ୍ଚ ବିଦ୍ୟାଳୟରେ ଏହି ବିଷୟବସ୍ତୁକୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ପଦକ୍ଷେପ ନେବେ। ଆଲୋଚନାର ବିଷୟବସ୍ତୁ ଓ ନିୟମାବଳୀ ଏଥିସହିତ ସଂଲଗ୍ନ କରାଗଲା। ଜିଲ୍ଲା କାର୍ଯ୍ୟାଳୟ ନିୟମାବଳୀ ଓ ଆଲୋଚନା ବିଷୟଗୁଡ଼ିକୁ ପ୍ରିଣ୍ଟ କରି ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟକୁ ପଠାଇବାର ବ୍ୟବସ୍ଥା କରିବେ। ଏହି ବାବଦରେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟରୁ ଖର୍ଚ୍ଚ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଜାଲ ପ୍ରମାଣପତ୍ରଧାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଅ। ବିଭାଗ ପକ୍ଷରୁ 15 ସୂତ୍ରୀ ନିୟମାବଳୀ ଜାରି। ନିର୍ଦ୍ଦେଶକ ଓ ଶିକ୍ଷା ଅଧିକାରୀଙ୍କୁ ସଚିବଙ୍କ ଚିଠି। ରାଜ୍ୟରେ ଏକକାଳୀନ 6131 ଶିକ୍ଷକଙ୍କୁ ନିଯୁକ୍ତି ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ଜିଲ୍ଲାରେ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଶିକ୍ଷକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏନେଇ ସମସ୍ତ ନିର୍ଦ୍ଦେଶକ, ଡିଓ, ବିଓମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଚିଠି ଲେଖି ଅବଗତ କରିଛନ୍ତି। 8,000 junior teachers demand permanent school jobs. ତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। Contractual teachers under the aegis of 2015 batch Odisha Junior Teacher Association on Friday staged a demonstration here demanding the regularization of their services. ତ ଇଏ ରହିଛି, ଦେଖନ୍ତୁ, ଯେତେବେଳେ 6 ବର୍ଷ ପୁରି ଯାଉଛି, ସରକାର ସୁଓମୋଟୋ କରିବା କଥା, କରୁନାହାନ୍ତି। ପୁଣି ଯାଇକି ରାଜରାସ୍ତାରେ ବସିଲା ପରେ ମଧ୍ୟ କୌଣସି ରିଆକ୍ସନ୍ ନାହିଁ ସରକାରଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଏ ରହିଛି subject Shri special mention in Rajya Sabha by Shri Bishambar Prasad Nishad MP, ଯିଏକି 30/11/21ରେ ଦେଇଥିଲେ। ତ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ପ୍ରଡ୍ୟୁସ୍ ହେଇଥିଲା, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଯେଉଁମାନଙ୍କର ଅତି ଲୋଅର୍ ରହିଛି ପେନ୍ସନ୍, ସେମାନଙ୍କ ପାଇଁ କ'ଣ ନିଆଯାଉଛି ଷ୍ଟେପ୍, ସେଥିପାଇଁ କୁହାଯାଇଥିଲା। Accordingly, the benefits of old pension scheme are not admissible to government, କାହିଁକିନା NPS introduce ହେଇସାରିଛି। ସେଥିପାଇଁ ଦେଖନ୍ତୁ, ଏ ରହିଛି, the NPS was introduced for central government employees with effect from 1/1/2004 vide Ministry of Finance Department Economic Affairs ରହିଛି ଯେଉଁ notification. NPS is mandatory for all new recruits joining the central government service from 1/1/2004. The NPS is now regulated by section 20 PFRDA Act regulation ରହିଛି। ଦେଖନ୍ତୁ, ତ ଇଏ ରହିଥିଲା, ଆଉ ସେ ମାଗିଥିଲେ ଯେ honourable member of in his special mention has raised a demand for restoration of old pension scheme. Honourable member in his special mention has raised question on less pension to government employees covered under NPS. ତ ଯେଉଁମାନେ କଭର୍ଡ଼ ଏନ୍ପିଏସ୍ରେ କଭର୍ ହେଉଛନ୍ତି, ଲେସ୍ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପାଇଁ ସେ ରେଜ୍ କରିଥିଲେ, ଯେଉଁଟାକି ଇଏ ମନା କରିଦେଇଛନ୍ତି ଆଡ଼ମିସିବୁଲ୍ ନୁହେଁ ବୋଲି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ବିଦ୍ୟାଳୟ ସଂଘ ତରଫରୁ ଦିଆଯାଇଛି ମେମୋରାଣ୍ଡମ୍ ଟୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯାଇଛି regarding of major problem of Primary School Teachers Association ରହିଛି। ଦ ଡିମାଣ୍ଡ ଦେଖନ୍ତୁ ରହିଛି କ'ଣ? Payment of exact central scale salary, 4200 grade pay, inclusion of Kendriya Vidyalaya and JNV teachers to all categories of primary school teachers in Odisha, 4200 grade pay ଦାବି, reinstall of old pension system for all categories of primary school teachers in Odisha, OPS ଲାଗିବା ପାଇଁ କୁହାଯାଇଛି, reinstall of all government previous provision for primary teachers in Odisha. We once again request you to kindly consider our demands, greater interest of primary schools teacher Odisha. ତ ଦେଖନ୍ତୁ, ଏଠି ରହିଛି ବିଏସ୍ଟିଏର ରହିଛି ମେମୋରାଣ୍ଡମ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ଅଫିସ୍ ବାଲେଶ୍ୱରରୁ। ଦେଖନ୍ତୁ, ରହିଛି to headmaster 187 high school for transformation under 5T in second phase. ତ ଦେଖ, ଦେଖିପାରୁଥିବେ, ଏଇ ଯେଉଁ ରହିଛି 5Tର 20 ଲାଖ ଡିପୋଜିଟ୍ ହେଇଯାଇଥିଲା, ସେମାନେ ବିଡ଼ିଓଙ୍କୁ ଟ୍ରାନ୍ସଫର୍ କରିବେ, କାରଣ ରୁରାଲ୍ ଏରିଆରେ କାର୍ଯ୍ୟ କରିବା ପାଇଁ ବିଡ଼ିଓଙ୍କୁ ରହିଛି କ୍ଷମତା ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି ସେହି ଚିଠି, Government of Odisha SME Department 24476, dated 16/12/21, from Shri Satyabrata Sahu, IAS, Principal Secretary, to all Director, District Education Officer, Block Education ଅଫିସରଙ୍କୁ ରହିଛି ଚିଠି। Action against government servants who get appointment on the basis of fake certificate. ଯେଉଁମାନେ ଫେକ୍ ସାର୍ଟିଫିକେଟ୍ରେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ ରହିଛି କଡ଼ା ଆଭିମୁଖ୍ୟ। The aforesaid position is reiterated ଏବଂ and wherever it is found that a government servant who was not qualified or eligible in terms of the recruitment rules etc. for initial recruitment or else produced fake certificate in order to secure appointment, ସେମାନଙ୍କୁ କ'ଣ କରାଯିବ? ସେମାନେ ସର୍ଭିସରେ ରହିବେନି ଏବଂ ଡିସଚାର୍ଜ କରିଦିଆଯିବ ବୋଲି କୁହାଯାଇଛି। It has been observed that disciplinary proceeding in case of involving appointments on the basis of fake certificate are taking considerable time. ସେମାନଙ୍କୁ ସୁହାଇଲା ଭଳି କାର୍ଯ୍ୟ କରାଯାଉଛି ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି। ସେଥିପାଇଁ SOP ଜାରି କରିଛନ୍ତି ଶିକ୍ଷା ସଚିବ। ତ ଦେଖନ୍ତୁ, after getting petition from public information, director, DO, BO quickly inquiry କରିବେ।
They should write concerned board, ୟୁନିଭର୍ସିଟିକୁ ଲେଖିବେ ଏବଂ କ୍ଲାରିଫାଏଡ୍ ଆର୍ଲିୟର କରିବେ ଏବଂ ଏକ୍ସପେଣ୍ଡିଚର ଯେଉଁଟାକୁ ସମଗ୍ର ଶିକ୍ଷାର ମିଟ୍ କରିବେ। ଯଦି ଆବଶ୍ୟକ ହେବ, ରେସ୍ପନ୍ସିବଲ୍ ଅଫିସରଙ୍କୁ ଡେପୁଟ କରିବେ। It is certificate ଯଦି ଜେନୁଇନ୍ ହେଇଗଲା, ତେବେ କ୍ଲୋଜ୍ କରାଯିବ। ସାର୍ଟିଫିକେଟ୍ ଯଦି ଫର୍ଜ ବାହାରିଲା, ତେବେ କେସ୍ ରେକର୍ଡ଼ କରି ସେମାନଙ୍କୁ ତୁରନ୍ତ ରିମୁଭ୍ କରାଯିବ ଏବଂ ଆକ୍ସନ୍ ନିଆଯିବ। The memorandum disciplinary proceeding should be brief and straight. Clear ହେବା ଦରକାର ଏବଂ ସେମାନଙ୍କର ମେନସନ୍ କରିବେ letter of appointment, letter joining ଏସବୁ ରହିବ। In the memorandum, they should be allowed to time 30 days. ସେମାନଙ୍କୁ 30 ଡେଜ୍ ଦିଆଯିବ ସେମାନଙ୍କର ରିଟିନ୍ ଷ୍ଟେଟମେଣ୍ଟ ଦେବା ପାଇଁ। It may be a condition that charged person may go underground or does not receive the memorandum. ଯଦି ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯିବେ, ରିସିଭ୍ କରିବେନି, ସେମାନଙ୍କୁ ଯେଉଁ ନଟକା ଜାରି କରାଯାଏ, ସେମାନଙ୍କୁ ପବ୍ଲିକଙ୍କ ଉପସ୍ଥିତିରେ ସେମାନଙ୍କ ୱାଲ୍ରେ, ଡୋରରେ ଟାଙ୍ଗି ଦିଆଯିବ। ଯଦି ସେମାନେ ରିଟିନ୍ ଷ୍ଟେଟମେଣ୍ଟ ଡିଫେନ୍ସ କରନ୍ତି ଡିକ୍ଲାଇନିଂ ଚାର୍ଜେସ୍, ଦେନ୍ ଇନକ୍ୱାରି ବସିବ। On the date of inquiry, the communication of the university concerned and the fake certificate should be placed by the MO. ଯେତେବେଳେ ଏନକ୍ୱାରି ହେବ, ସାର୍ଟିଫିକେଟ୍ ଯେଉଁ ୟୁନିଭର୍ସିଟି କିମ୍ବା ବୋର୍ଡ଼ରୁ ଆସିଥିବ ଫେକ୍ ବୋଲି, ସେଟାକୁ ପ୍ଲେସ୍ କରାଯିବ। In the next step, the inquiring officer should forward the case to the disciplinary authority. ତ ନେକ୍ସଟ କେସ୍ ଷ୍ଟେପ୍ରେ ସେମାନେ ଅଥରିଟିଙ୍କ ପାଖକୁ ପଠାଇବେ OCS rule ଅନୁସାରେ। Considering the report, observing other familiar formalities, the disciplinary authority should make the order. A doubt has risen whether contractual teacher ମାନେ OCS rule ଆସିବେ କି ନାହିଁ, ସେଠି ବାହାରିଛି। ତ ସେମାନଙ୍କ ମଧ୍ୟ OCS rule ଆସିବେ ଏବଂ however, as advised earlier, the filing of FIR is mandatory. ତ ନିଶ୍ଚିତ ଭାବେ ଫାଇଲ୍ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, କେଉଁଠି ନା କେଉଁଠି ଏଠି ଦେଖନ୍ତୁ, ଆଜି ବି ଜାଲ ସାର୍ଟିଫିକେଟ୍ ବାହାରି OTET ବାଲା ବାହାରିଛନ୍ତି। ତ ଏଠି କୋକୁଆ ଭୟ ସୃଷ୍ଟି ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧାରୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଇନ୍ ପର୍ସନ୍ସ ଦେଖନ୍ତୁ, however, transfer order due to rationalization shall be issued by the respective block education ଅଫିସରଙ୍କ ଦ୍ୱାରା। ରେସନାଲାଇଜେସନ୍ ପ୍ରକ୍ରିୟା ଏଠି ସରିଯାଇଛି, କେବଳ ବିଏଲ୍ଓଙ୍କୁ ଛାଡ଼ି ଆଉ ସମସ୍ତେ ଜଏନ୍ କରିବା ପାଇଁ କୁହାଯାଇଛି। ତ office of the block education officer ବେଗୁନିଆରୁ ଆସିଯାଇଛି ଚିଠି, copy to person concern, HM କନସର୍ନକୁ ଦିଆଯାଇଛି ଏବଂ ଏ ବାହାରିଛି ଲିଷ୍ଟ। ରେସନାଲାଇଜେସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ହୋଇଯାଇଛି ଏଇ ବ୍ଲକ୍ ଏବଂ ଏହି ଡିଷ୍ଟ୍ରିକ୍ଟରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha SME Department 16/12/21 24431 5T High School Transformation Program Task Force regarding କାଲି ବି ଆମେ କହିଥିଲୁ, ଟାସ୍କ ଫୋର୍ସ ପାଇଁ ହେଇ ଗଠନ ହେଇଯାଇଛି। ଟାସ୍କ ଫୋର୍ସରେ କ'ଣ କ'ଣ କରାଯିବ, ଇଏ ସବୁ ରହିଛି। ଦେଖନ୍ତୁ, କ୍ୟାପାସିଟି ବିଲ୍ଡିଂ ଆଣ୍ଡ ଟ୍ରେନିଂ ରହିଛି, head teacher as leader, transformation coordinator to assist HM who has twin role as hostel superintendent, transformation coordinator from among teacher, subject and ICT based teacher training program to be developed, PET training module for sports, capacity building and training model proposed by OSEPA. ତ ନିଶ୍ଚିତ ଭାବେ SMC SMDCକୁ ଷ୍ଟ୍ରେଙ୍ଗଥନିଂ କରିବା, ଇଏ ସବୁ ରହିଛି ପୁରା ଡିଟେଲ୍। ତ ପୁରାଟି କରିବାକୁ ହେଲେ ଲଙ୍ଗ୍ ହେଇଯାଉଛି, ଆପଣମାନେ ଇଏ PDF ମଧ୍ୟ ପାଇପାରିବେ। ତର ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ଆଉ ଥରେ କହି ରଖୁଛି, ଡେଲିଭରେବୁଲ୍ 5T ରହିଛି। All SSD school will be equipped with smart classroom. The classroom interior will be upgraded through standardized paint. ପେଣ୍ଟରେ କଲର୍ କରାଯିବ। ଇ ଲାଇବ୍ରେରୀ ମଧ୍ୟ ରହିବ, କମ୍ପ୍ୟୁଟର ଲାବୋରେଟୋରୀ ରହିବ। Full time computer teachers need ରହିଛି to be appointed for managing the computer labs. Full equipped science laboratories including physics, chemistry and biology to be set up in all SSD school. SSD school ଏଗୁଡ଼ା ସବୁ ସ୍ପେଶାଲ କରାଯିବ। ତ ନିଶ୍ଚିତ ଭାବେ ରହିଛି। ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଧୈର୍ଯ୍ୟ ସହିତ ଦେଖୁଛନ୍ତି ଭିଡ଼ିଓଟିକୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମେନିଟିଜ୍ ସ୍କୁଲ। ତ ନିଶ୍ଚିତ ଭାବେ ଏସବୁ ଫୋକସ୍ କରାଯିବ। ଇଏ ଧନ୍ୟବାଦ। ଦେଖିପାରୁଥିବେ, ଇଏ ରହିଛି 2015 ଶିକ୍ଷା ସହାୟକ ବ୍ୟାଚଙ୍କର ଆନ୍ଦୋଳନ। ଏଠି ପ୍ରଶ୍ନ ଉଠୁଛି, 5T ରହିଛି କାହା ପାଇଁ? ଏମାନେ 6 ବର୍ଷ ପୂରଣ କରିସାରିଥିଲେ ମଧ୍ୟ ଏମାନଙ୍କୁ ରେଗୁଲାର କରିବା ପାଇଁ ହେବା ପାଇଁ କରିବାକୁ ପଡ଼ୁଛି ଆନ୍ଦୋଳନ। ତ ଦେଖନ୍ତୁ ଏ ଟିକେ ଝଲକ। ଦେଖିପାରୁଛନ୍ତି ଏ ଦୃଶ୍ୟ। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, ଇଏ ରହିଛି କେଉଁଠି PMGର ଦୃଶ୍ୟ। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି।